ବାହାର ରାଜ୍ୟରୁ ଏବେ ପ୍ରବାସୀ ଶ୍ରମିକମାନେ ଘର ମୁହାଁ ହେଉଛନ୍ତି। ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ସେମାନେ ଘରକୁ ଫେରୁଛନ୍ତି। ଷ୍ଟେସନରେ ପହଞ୍ଚିବା ପରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଉଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଯିବା। ପ୍ରକାଶ, ପ୍ରବାସୀ ଓଡ଼ିଆମାନେ, ପ୍ରବାସୀ ଶ୍ରମିକମାନେ ବାହାର ରାଜ୍ୟରୁ ଘର ମୁହାଁ ହେଉଛନ୍ତି ଏବଂ ପ୍ରତିଦିନ ସ୍ୱତନ୍ତ୍ର ଟ୍ରେନ୍ ଆସି ପହଞ୍ଚୁଛି, ଘରକୁ ଫେରୁଛନ୍ତି। ଆଜି କାହାର କ'ଣ ରହିଛି ଅପଡେଟ୍ ଏ ସମ୍ପର୍କରେ?
ହଁ ସୁନିତା, ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ଗତକାଲି ବିଳମ୍ବିତ ରାତିରୁ ବର୍ତ୍ତମାନ ସମୟ ଦେଖିବା, ତାହେଲେ ଚାରୋଟି ଟ୍ରେନ୍ ଆସିସାରିଛି। ଆଉ ଦୁଇଟି ଟ୍ରେନ୍, ଅର୍ଥାତ୍ ସୁରତରୁ ଯେଉଁ ଦୁଇଟି ଟ୍ରେନ୍ ଆସିଛି, ବର୍ତ୍ତମାନ ଯେହେତୁ ମୁମ୍ବାଇରୁ ଆସିଥିବା ଟ୍ରେନ୍ ପହଞ୍ଚିଛି ବ୍ରହ୍ମପୁର ରେଳ ଷ୍ଟେସନର ଚତୁର୍ଥ ପ୍ଲାଟଫର୍ମରେ, ଯାହାକି ଦୁଇଟା ସମୟରେ ଆସି ପହଞ୍ଚିଥିଲା। ବର୍ତ୍ତମାନ ଯାତ୍ରୀମାନେ ଓହ୍ଲାଉଛନ୍ତି। ଯେହେତୁ ଅଧିକ ଯାତ୍ରୀ ଅଛନ୍ତି, ସେମାନେ ଓହ୍ଲାଇବା ଠାରୁ ଆରମ୍ଭ କରି ତାଙ୍କର ଯେମିତି ପଞ୍ଜୀକରଣ କରାଯିବ, ତାଙ୍କର ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ଏଥିପାଇଁ ସମୟ ଯେହେତୁ ଦରକାର ପଡ଼ୁଛି, ଅଧିକ ସମୟ ଦରକାର ପଡ଼ୁଛି, ଏଣୁ ବର୍ତ୍ତମାନ ସେ ଟ୍ରେନ୍ ଅଛି। ଏଣୁ ଅନ୍ୟ ଯେଉଁ ଦୁଇଟି ଟ୍ରେନ୍ କଥା ମୁଁ କହୁଛି, ସୁରତରୁ ଆସିଛି, ସେ ଗୋଟିଏ ଟ୍ରେନ୍ ବ୍ରହ୍ମପୁର ସହର ନିକଟ ଆନ୍ଧ୍ରପ୍ରଦେଶର ଇଚ୍ଛାପୁର ଷ୍ଟେସନରେ ଅଟକି ରହିଛି, ଆଉ ଗୋଟେ ସୁରଳ ଜଙ୍କସନରେ ଅଟକି ରହିଛି। ଏଇ ଟ୍ରେନ୍ ଯେତେବେଳେ ଆଉଟ୍ ହେବ, ଅର୍ଥାତ୍ ଚତୁର୍ଥ ପ୍ଲାଟଫର୍ମରୁ ବାହାରି ଯିବ, ସେତେବେଳେ ଏଇ ଦୁଇଟି ଟ୍ରେନ୍ ପର୍ଯ୍ୟାୟକ୍ରମେ ଆସିବେ। ଗତକାଲି ବିଳମ୍ବିତ ରାତିରେ ସେମିତି ସୁରତରୁ ରାତି 2ଟା 40 ମିନିଟ୍ରେ ସୁରତରୁ ଗୋଟିଏ ଟ୍ରେନ୍ ଆସି ପହଞ୍ଚିଥିଲା। ଆଜି ସକାଳ 9ଟା 50ରେ ସେମିତି ସୁରତରୁ ଗୋଟିଏ ଟ୍ରେନ୍ ଆସି ପହଞ୍ଚିଥିଲା। ସେହିପରି ଯଦି ଆମେ ଦେଖିବା, ତାମିଲନାଡୁର ତାମ୍ବରମରୁ ମଧ୍ୟ ଭଦ୍ରକ ଅଭିମୁଖେ ଗୋଟେ ଟ୍ରେନ୍ ଆସିଥିଲା, ଯେଉଁଟାକି ପ୍ରାୟ 500 ପ୍ରବାସୀ ଓଡ଼ିଆ ଗଞ୍ଜାମ ବାସିନ୍ଦା ସେମାନେ ମଧ୍ୟ ଓହ୍ଲାଇଥିଲେ। ତ ବର୍ତ୍ତମାନ ଯଦି ଆମେ ଦେଖୁଛେ ଯେ ଗତକାଲି ବିଳମ୍ବିତ ରାତିରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାରିଟି ଟ୍ରେନ୍ ଆସିସାରିଛି, ଆଉ ଦୁଇଟି ଟ୍ରେନ୍ ଆସିବ। ଠିକ୍ ସେହିପରି ଗତକାଲିର କଥା ଯଦି ଆମେ ଦେଖିବା, ତାହେଲେ ଗତକାଲି ମଧ୍ୟ ସେହିପରି ତିନୋଟି ଟ୍ରେନ୍ ସୁରତରୁ ଆସିଥିଲା, ଆଉ ଏହା ସହିତ କୋଏମ୍ବାଟୋରୁ ମଧ୍ୟ ଗୋଟେ ଟ୍ରେନ୍ ଆସିଥିଲା, ଯାହାକି ଖୋର୍ଦ୍ଧା ଅଭିମୁଖେ ଯାଇଥିଲା। ସେଠି ମଧ୍ୟ ସେଇ କୋଏମ୍ବାଟୋର ଟ୍ରେନ୍ ଯେଉଁ ପ୍ରାୟ 500 ପ୍ରବାସୀ ଓଡ଼ିଆ ଯେଉଁମାନେ କି ଗଞ୍ଜାମ ବାସିନ୍ଦା, ସେମାନେ ମଧ୍ୟ ଓହ୍ଲାଇଥିଲେ। ତ ଏଇ ପ୍ରକ୍ରିୟା ତ ଗତ କିଛି ଦିନ ଧରି ଚାଲିଛି। ତ ଏଇ କ୍ରମରେ ଆମେ ଦେଖିବା ଯେ ବର୍ତ୍ତମାନ 80,000 ଆଡ଼କୁ ମୁହାଇଲେଣି ପ୍ରବାସୀ ଓଡ଼ିଆ, ଯେଉଁମାନେ କି ଗଞ୍ଜାମ ବାସିନ୍ଦା ବୋଲି ଆମେ କହିପାରିବା, ଯେଉଁମାନେ କି ବିଭିନ୍ନ ରାଜ୍ୟରୁ ଆସିଛନ୍ତି, ଟ୍ରେନ୍ ଯୋଗେ କୁହନ୍ତୁ କିମ୍ବା ବସ୍ ଯୋଗେ କୁହନ୍ତୁ। ତ ତାକୁ ଦୃଷ୍ଟିରେ ରଖି ସେ ଦିଗରେ ମଧ୍ୟ ପୁରା ମାତ୍ରାରେ ସଜାଗ ଅଛନ୍ତି ଜିଲ୍ଲା ପ୍ରଶାସନ। ଅନ୍ୟପଟେ ମଧ୍ୟ ସୁନିତା, ମୁଁ କହି ରଖେ ଯେ ପଜିଟିଭଙ୍କ ସଂଖ୍ୟା ଯଦି ଦେଖିବା, ତାହେଲେ କୋଉଠି ନା କୋଉଠି ଟିକେ ସ୍ଥିରତା ଆସୁଛି ବୋଲି ଆମେ କହିପାରିବା। କାରଣ ଯଦି ବିଗତ ଦିନର ଯଦି ସଂଖ୍ୟା ଆମେ ଦେଖିବା, ତାହେଲେ ବହୁତ କମ୍ ସଂଖ୍ୟାରେ ପଜିଟିଭ ଚିହ୍ନଟ ହେଉଛନ୍ତି। ଅର୍ଥାତ୍ ଯେଉଁ ପ୍ରତିଦିନ ପ୍ରାୟ 200 ଜଣଙ୍କର ଯେଉଁ ଟେଷ୍ଟ କରାହେଉଛି, ସେ ଭିତରୁ ଦେଖନ୍ତୁ ଆଜି ଯେମିତି 4 ଜଣଙ୍କର ଚିହ୍ନଟ କରାହେଇଥିଲା, ଗତକାଲି ସେମିତି 7 ଜଣଙ୍କର ଚିହ୍ନଟ। ତ ଏଇଠି ଯଦି ଆମେ ଦେଖିବା, ତାହେଲେ କୋଉଠି ନା କୋଉଠି ଗୋଟେ ନିଶ୍ଚିତ ରୂପେ ଗୋଟେ ସଫଳତା ମିଳୁଛି ବୋଲି ଆମେ କହିପାରିବା ଯେ ଏଇ ଯେଉଁ କ୍ୱାରେଣ୍ଟାଇନରେ ଯେଉଁ ରହୁଛନ୍ତି, ସେଠି ଯେଉଁ ପ୍ରକାର ସେମାନଙ୍କୁ ଡାଇଟ୍ ଦିଆହେଉଛି, ସେଠି ଯେଉଁ ପ୍ରକାର ତାଙ୍କୁ ବିଭିନ୍ନ ପ୍ରକାର ଏକ୍ସରସାଇଜ କରାହେଉଛି, ନିଶ୍ଚିତ ରୂପେ ତାର ଗୋଟେ ସୁଫଳ ଗୋଟେ ମିଳୁଛି ବୋଲି ମଧ୍ୟ ଆମେ କହିପାରିବା ସୁନିତା।
ନିଶ୍ଚିତ ଭାବେ ଯେମିତି ଆପଣ ପ୍ରକାଶ କହୁଛନ୍ତି, ଧୀରେ ଧୀରେ ଯେଉଁ ସଂକ୍ରମିତଙ୍କ ପୂର୍ବରୁ ଯେଭଳି ସଂକ୍ରମିତଙ୍କ ସଂଖ୍ୟା, ଗଞ୍ଜାମ କଥା ଯଦି ଆମେ ଦେଖିବା, ଯେଉଁଭଳି ଭାବେ ଦ୍ରୁତ ଗତିରେ ବଢୁଥିଲା, ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ଟିକେ କମିଛି ଗଞ୍ଜାମରେ। ଏବଂ ସବୁଠୁ ବଡ଼ କଥା, ପୂର୍ବରୁ ମଧ୍ୟ ଯେଉଁ ସବୁ ଆକ୍ରାନ୍ତମାନେ ଚିହ୍ନଟ ହେଉଥିଲେ, ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହିଁ ଚିହ୍ନଟ ହେଉଥିଲେ, ପ୍ରାୟ ପ୍ରବାସୀଙ୍କ ଭିତରେ ହିଁ ଦେଖିବାକୁ ମିଳୁଥିଲା କରୋନା, ଯେଉଁମାନେ ଚିହ୍ନଟ ହେଉଥିଲେ କରୋନା ପଜିଟିଭ। ତ ସେଇଟା ଗୋଟେ ବି ଆଶ୍ୱସ୍ତିର କଥା।
ନିଶ୍ଚିତ ରୂପେ ତ ସେଇଟା ଗୋଟେ କଥା। ଗୋଟେ କଥା ଯେ ଦେଖନ୍ତୁ, ଆଜି ଦିନରେ ଯଦି ଆମେ ଦେଖିବା, ତାହେଲେ 352ରେ ପଜିଟିଭଙ୍କ ସଂଖ୍ୟା ପହଞ୍ଚିଛି। କିନ୍ତୁ ସେପଟେ ଯଦି ଆମେ ଦେଖିବା, ସୁସ୍ଥଙ୍କର କଥା ଯଦି ଦେଖିବା, ତାହେଲେ 203 ଜଣ ସୁସ୍ଥ ହେଇସାରିଥିଲେ ଗତକାଲି କଥା ଯଦି ଦେଖିବା।
ନିଶ୍ଚୟ।
ଆଜି ସେଥିରେ ଆହୁରି 30 ଜଣ ଯୋଡ଼ି ହେଇଛନ୍ତି ସୁସ୍ଥ କଥା ଯଦି ଦେଖିବା। ତାହେଲେ ଏଇ ଦୃଷ୍ଟିକୋଣରୁ ଯଦି ଦେଖିବା, 352 ଜଣଙ୍କ ଭିତରୁ ଆକ୍ଟିଭଙ୍କର ସଂଖ୍ୟା ବହୁତ କମ୍ ଅଛି। ସେଇ ପରିମାଣ, ଯେଉଁ ପରିମାଣରେ ପଜିଟିଭଙ୍କର ସଂଖ୍ୟା ଚିହ୍ନଟ ହେଉଛି, ତାକୁ ଯଦି ରେସିଓ ଆକାରରେ ଆମେ ଦେଖିବା, ତାହେଲେ ଯଦି ଦେଖୁଛେ ଯେ ସୁସ୍ଥଙ୍କର ସଂଖ୍ୟା ଆହୁରି ଦ୍ରୁତ ଗତିରେ ବଢ଼ି ଯାଉଛି। ତ ନିଶ୍ଚିତ ରୂପେ ଇଏ ଗୋଟେ ଭଲ ଖବର ବୋଲି ଆମେ କହିପାରିବା। କାରଣ ଏବେ ଦେଖନ୍ତୁ, ଯେଉଁ ମୁଁ କହିଲି ଯେ 80,000 ଆଡ଼କୁ ମୁହାଁଇଲାଣି ପ୍ରବାସୀ ଓଡ଼ିଆଙ୍କର ସଂଖ୍ୟା। ତ ଏସବୁ ଭିତରେ ଯେଉଁ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ ରହୁଛନ୍ତି, ସେମାନେ ଠିକ ରୂପେ ଦିଆଯିବ, ତାଙ୍କୁ କିପରି ସେମାନେ କିପରି ବିଭିନ୍ନ ପ୍ରକାର ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇପାରିବ, କିପରି ତାଙ୍କର ବିଭିନ୍ନ ସମୟରେ ଏକ୍ସରସାଇଜ ସେମାନେ କେମିତି କରିପାରିବେ, ସେମାନେ କେମିତି ଫୁର୍ତ୍ତି ରହିପାରିବେ, ଏସବୁ ଦିଗ ପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଉଛନ୍ତି। ତ ତାକୁ ଦୃଷ୍ଟିରେ ଦେଖିବା ଯେ ସବୁକିଛି ବର୍ତ୍ତମାନ ଶୃଙ୍ଖଳିତ ଭାବେ ଚାଲିଛି ବୋଲି ଆମେ କହିପାରିବା ଦୃଢ଼ତାର ସହିତ।
ଯେମିତି ଆପଣ ପ୍ରକାଶ କହିଲେ, ଏତେ ସଂଖ୍ୟାରେ ପ୍ରବାସୀ ମାନେ ଫେରିବା, ସେମାନଙ୍କ ପାଇଁ ରହିବା ବ୍ୟବସ୍ଥା କରାଯିବା, ଏତେ ସଂଖ୍ୟାରେ କ୍ୱାରେଣ୍ଟାଇନ୍ ସେଣ୍ଟର ପ୍ରସ୍ତୁତ କରାଯିବା, ଭିତ୍ତିଭୂମି ପ୍ରସ୍ତୁତ କରାଯିବା, ତା ସହିତ ଯେତେବେଳେ ଏତେ ସଂଖ୍ୟାରେ ଆକ୍ରାନ୍ତ ବି ଚିହ୍ନଟ ହେଉଛନ୍ତି, ସେମାନଙ୍କୁ ଚିକିତ୍ସା ଯୋଗାଇ ଦେବା ଗୋଟେ ବଡ଼ ଚ୍ୟାଲେଞ୍ଜର ଆମେ କହିପାରିବା ସାମ୍ନା କରି ଚାଲିଛି ଜିଲ୍ଲା ପ୍ରଶାସନ।
ନିଶ୍ଚିତ ରୂପେ ତ ଗୋଟେ ଡେ ୱାନ୍ରୁ ସେ ଗୋଟେ ଏଇ ଚ୍ୟାଲେଞ୍ଜକୁ, ଏଇ ଆହ୍ୱାନକୁ ସେମାନେ ଗ୍ରହଣ କରିନେଇଛନ୍ତି। ଆଉ ଗୋଟେ ଭଲ ଖବର ତା ସହିତ ମଧ୍ୟ ଯୋଡ଼ି ହେଉଛି ଯେ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହିଥିଲେ ସେମାନଙ୍କର ଅବଧି ଯେହେତୁ ସରିଯାଇଛି 21 ଦିନ, ଯେଉଁମାନଙ୍କର 21 ଦିନ ସରିଯାଉଛି ସେମାନେ ଘର ମୁହାଁ ହେଉଛନ୍ତି, ଅର୍ଥାତ୍ ଘରକୁ ଯାଇ ପୁଣି ଥରେ ସେମାନେ 7 ଦିନ କି 14 ଦିନ ରହିବେ, ସେ ବାବଦରେ ମଧ୍ୟ ଜିଲ୍ଲା ପ୍ରଶାସନ ପରାମର୍ଶ ଦେଇଛନ୍ତି। ଏଣୁ ଯେଉଁ ସଙ୍ଗରୋଧ କେନ୍ଦ୍ର 2800 କରାହେଇଛି ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ସ୍ଥାନରେ, ତ ସେଠି ମାନେ ଗୋଟେ ସାଇକ୍ଲିଂ ଚାଲିଛି, ଅର୍ଥାତ୍ ଖାଲି ହେଉଛନ୍ତି, ଆଉ ଥରେ ଯେଉଁ ନୂଆ ଆସୁଛନ୍ତି ପ୍ରବାସୀ ଓଡ଼ିଆ ସେ ଭିତରେ ଆଉ ଥରେ ଇନ୍ କରୁଛନ୍ତି। ତ ଏଇ ପ୍ରକ୍ରିୟା ଗୋଟେ ଚାଲିଛି, ସେଇ ସହିତ ଗୋଟେ ଯେଉଁ ସୁସ୍ଥ ହେବାର ପ୍ରକ୍ରିୟା ମଧ୍ୟ ଚାଲିଛି। ତ ଏସବୁ ଭିତରେ ଆମେ କହିପାରିବା ଯେ ଯେହେତୁ ଜିଲ୍ଲା ପ୍ରଶାସନ ସଜାଗ ଅଛନ୍ତି, ଜିଲ୍ଲା ପ୍ରଶାସନ ସବୁ ଦିଗରେ ଯତ୍ନବାନ ଅଛନ୍ତି, ଏଥିପାଇଁ ତାର ସୁଫଳ ମିଳୁଛି ବୋଲି ଆମେ ନିଶ୍ଚିତ ରୂପେ କହିପାରିବା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମକୁ ସୂଚନା ଦେଉଥିଲେ ଯେଭଳି ଭାବେ ପ୍ରବାସୀ ଓଡ଼ିଆ ମାନେ ଫେରୁଛନ୍ତି, ପ୍ରବାସୀ ଶ୍ରମିକମାନେ ଫେରୁଛନ୍ତି, ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ସେମାନେ ଫେରୁଛନ୍ତି, ବାହାର ରାଜ୍ୟରୁ ଘର ମୁହାଁ ହେଉଛନ୍ତି ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ମଧ୍ୟ ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ସବୁ ଗାଇଡଲାଇନକୁ ପାଳନ କରାଯାଉଛି ଏବଂ କିଭଳି ପୁରା ବ୍ୟବସ୍ଥା ରହିଛି ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।